ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳରେ କୋରାପୁଟ ଜିଲ୍ଲା ରାଜ୍ୟରେ 18ତମ ସ୍ଥାନରେ ରହିଲା। ଗତବର୍ଷ ରାଜ୍ୟରେ 30ତମ ସ୍ଥାନରେ ଥିଲା। ଜିଲ୍ଲାରେ ଚଳିତ ବର୍ଷ ଶତକଡ଼ା 96.58% ପାସ୍ ହାର ରହିଛି। 19 ଜଣ ଛାତ୍ରଛାତ୍ରୀ ଏ-1 ଗ୍ରେଡ୍ରେ ପାସ୍ କରିଛନ୍ତି।
ଯଦି ରାଜ୍ୟରେ ଦେଖିବା, ପରୀକ୍ଷା ଫଳ 95.33% ରହିଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାର ରହିଛି 96.58%, ଯାହାକି ବିଗତ ବର୍ଷ 92.83% ଥିଲା। ସବୁଠାରୁ ରାଜ୍ୟରେ ତଳ ସ୍ତରରେ ଥିଲା, ଯାହାର ରେକର୍ଡ଼କୁ ବଦଳାଇବା ପାଇଁ ଚଳିତ ବର୍ଷ ସମସ୍ତଙ୍କ ପରିଶ୍ରମ ଫଳରେ 18ତମ ସ୍ଥାନକୁ ଉଠିଛି କୋରାପୁଟ ଜିଲ୍ଲା ଏଇ ମେଟ୍ରିକ୍ ପରୀକ୍ଷା ଫଳରେ। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେଉଁମାନେ ପାସ୍ କରିଛନ୍ତି। ପ୍ରଥମେ ଛାତ୍ରୀମାନଙ୍କ ପାଖରୁ ଯିବା, କାରଣ ଏଇ ସ୍କୁଲର କୋରାପୁଟ ଜିଲ୍ଲାରେ 19 ଜଣ ଏ-1ରେ ପାସ୍ କରିଛନ୍ତି, କିନ୍ତୁ ଏହି ସ୍କୁଲର 6 ଜଣ ଛାତ୍ରଛାତ୍ରୀ ଏଥିରେ ଏ-1 ପାଇଛନ୍ତି। ତାପରେ ମଧ୍ୟ 3 ଜଣ ଛାତ୍ରୀ ଏ-1 ପାଇଥିବା ବେଳେ 2 ଜଣ ଛାତ୍ର ଏ-1 ପାଇଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ, କେତେ ମାର୍କ ରହିଲା, ଯେଉଁ ପରିଶ୍ରମ ପଡ଼ିଥିଲେ ସେଥିରେ ସଫଳତା ମିଳିଛି ନା?
ମୋ ନାଁ ଆଲିସା ନାୟକ। ମୋର 564 ଅର୍ଥାତ୍ 94% ରହିଛି। ଆଶା କରିଥିଲି 95 ରହିବ ବୋଲି, କିନ୍ତୁ ଭଲ ରହିଛି, କାରଣ ପ୍ରି ବୋର୍ଡ଼ ପରଠୁ ମୋ ଦେହ ଖରାପ ଥିଲା, କିନ୍ତୁ ଗୁରୁଜନଙ୍କ ସହଯୋଗ, ଗୁରୁଜୀ ଗୁରୁମା, ପିତାମାତାଙ୍କ ଯୋଗୁଁ ଏତିକି ରହିଥିବାରୁ ମୁଁ ଜାଣିପାରୁଛି ଆଜ୍ଞା।
ତମର କେତେ ରହିଲା?
553। ମୋ ନାଁ ଏମ୍ ଗୃହଶ୍ରୀ। ମୋ ପରିଶ୍ରମର ଫଳ ମୋ ପରିବାର, ମୋ ଗୁରୁଜୀ ଗୁରୁମା ସମସ୍ତଙ୍କ ସହାୟତା ଯୋଗୁଁ ହିଁ ଏହା ସମ୍ଭବ ହୋଇଛି।
ତମର କେତେ ରହିଲା ଝିଅ?
ମୋର 570 ମାର୍କ ରହିଛି, 95%। ଗୁରୁଜୀ ଗୁରୁମା, ବାପା ମାଆଙ୍କ ଶ୍ରେୟ ଯୋଗୁଁ ଏହା ହେଇପାରିଛି।
ସମସ୍ତଙ୍କ ସହଯୋଗ। ଆଗକୁ କ'ଣ ପଢ଼ିବ?
ଆଗକୁ ସାଇନ୍ସ ପଢ଼ିକି ଡକ୍ଟର ହେବା ପାଇଁ ପ୍ଲାନିଂ।
ତମ ନାଁ କ'ଣ ଝିଅ, କ'ଣ କେତେ?
ମୋ ନାଁ ଶ୍ରେୟାଂଶୀ ସାହୁ। ମୋର 431 ମାର୍କ ରହିଛି, 71%। ମୋ ପରିବାର, ମୋ ଗୁରୁଜୀ ଗୁରୁମା ସମସ୍ତଙ୍କ ଦ୍ୱାରା ମୁଁ ଏତିକି ନମ୍ବର ପାଇଛି।
ହେଲେ ଏ ମାନେ ଏଥିରେ ଛାତ୍ରୀ, କିନ୍ତୁ ୟା ସହିତ ଛାତ୍ରମାନେ ବି ରହିଛନ୍ତି। ବାବୁ, ତମର କେତେ ମାର୍କ ରହିଛି?
ମୋର ନାମ ଅଂଶୁମାନ ପ୍ରିୟଦର୍ଶୀ। ମୁଁ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ 571 ନମ୍ବର ଆଣିକି 95% ରଖିଛି। ଏହି ରିଜଲ୍ଟକୁ ମୁଁ ମୋର ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କୁ ସମର୍ପଣ କରୁଛି ଏବଂ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଏଇ ଏତିକି ପରସେଣ୍ଟ ଆଣିପାରିଲି।
ନିଶ୍ଚିତ ରୂପେ କୋଉଠି ନା କୋଉଠି ପରିଶ୍ରମ ଅଧିକା ରହିଛି। ବାବୁ, ତମ ନାଁ କ'ଣ, କେତେ ରହିଛି?
ମୋ ନାଁ ସୁଜଲ ମହାପାତ୍ର। ମୁଁ 540 ମାର୍କ ରଖିଛି, 90%। ଆଶା ଥିଲା ଏତିକି ଆସିବ ବୋଲି, ବହୁତ ଖୁସି ଲାଗୁଛି।
ତମର କେତେ ରହିଲା?
ମୋର 553 ରହିଛି, 92.03%। ଏହାର ଶ୍ରେୟ ମୁଁ ମୋ ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ଆଉ ଟିକେ ଆଶା ଥିଲା, କିନ୍ତୁ ଏତିକି ବି ଠିକ୍ ଅଛି।
ଯେତିକି ପରିଶ୍ରମ ପଡ଼ିଥିଲ ଠିକ୍ ଅଛି ନା କିଛି?
ନାଇଁ, ଠିକ୍ ଅଛି, ଖୁସି ଅଛି, ବହୁତ ଖୁସି ଅଛି।
ପ୍ରଶ୍ନପତ୍ର ଯାହା କୁହାଯାଉଥିଲା ଠିକ୍ ଥିଲା ପରୀକ୍ଷାରେ?
ହଁ, ଠିକ୍ ଥିଲା।
ନିଶ୍ଚୟ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। କେଉଁଠି ନା କେଉଁଠି ଏଇଠି ଗୁରୁଜନମାନେ ମଧ୍ୟ ରହିଛନ୍ତି, ଅଭିଭାବକମାନେ ମଧ୍ୟ ରହିଛନ୍ତି। କୁହାଯାଉଥିଲା ଯେ କୋରାପୁଟ ଜିଲ୍ଲାରେ ପରିଶ୍ରମ କରିବାକୁ ହେଲେ ଅଧିକ କରିବାକୁ ପଡ଼େ, କାରଣ ବିଗତ ବର୍ଷ ରେକର୍ଡ଼କୁ ଭାଙ୍ଗିବାର ଥିଲା। ଆପଣମାନେ, ଆପଣ ପିଲା ଛୁଆ ଯେଉଁ ପରିଶ୍ରମ ପଡ଼ିଛନ୍ତି, କେତେ ସମୟ ଆପଣମାନେ ଦେଉଥିଲେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତଙ୍କ ନଜର ରହିଥିଲା ଏହି ବର୍ଷର ଚଳିତ ମେଟ୍ରିକ୍ ପରୀକ୍ଷା ଫଳ, ଯାହାର ବର୍ତ୍ତମାନ ଆମେ ଫଳ ପ୍ରକାଶ ପାଇଲା, ଆମେ ଦେଖିବାକୁ ପାଇଲେ। ନିଶ୍ଚିତ ଭାବେ ମୋ ଝିଅ ଏହି ପରୀକ୍ଷାରେ 94% ଉତ୍ତୀର୍ଣ୍ଣ ହୋଇଛି। ସେଥିପାଇଁ ନିଶ୍ଚିତ ଭାବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ମୁଁ ଧନ୍ୟବାଦ ଦେଇଛି ଏବଂ ଝିଅ ମଧ୍ୟ ପ୍ରତିଦିନ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରି ଆସିଥିଲା। ନିଶ୍ଚିତ ଭାବେ ସେ ତା'ର ପରିଶ୍ରମର ଫଳ ପାଇଛି।
ମନ୍ତ୍ରୀଙ୍କ ଠାରୁ ନେଇକି ଅଧିକାରୀ ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ।
ଏ ବର୍ଷ ଆମର ସମସ୍ତ ଦଶମ ଶ୍ରେଣୀ ପଢ଼ୁଥିବା ଗୁରୁଜୀ ଗୁରୁମା ସମସ୍ତେ ଲାଗି ପଡ଼ିଥିଲେ ଗତ ବର୍ଷଠୁ ଏ ବର୍ଷ କେମିତି ଭଲ ରେଜଲ୍ଟ କରିବୁ, ଏବଂ ଗତ ବର୍ଷଠୁ ଆମର ଏ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେଇଛି, ଆଉ ଟିକେ ମଧ୍ୟ ଖୁସି ଲାଗୁଛି। ଆଉ ଆମର ଗୁରୁଜୀ ଗୁରୁମା ମଧ୍ୟ ସେମାନଙ୍କର ଖାତାପତ୍ର ଦେଖିବା, ଗାର୍ଡ଼ିଆନ୍ କଣ୍ଟାକ୍ଟ କରିବା, ଆଉ କ୍ଲାସ୍ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲୁ, ସମ୍ପର୍କ ମାନେ ଗାର୍ଡ଼ିଆନ୍ କଣ୍ଟାକ୍ଟ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲୁ। ସେଥିପାଇଁ ଆମର ଯେଉଁ ରେଜଲ୍ଟ ହେଇଛି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଏକ ସ୍ୱରରେ ବା ଗୋଟିଏ ଲୟରେ ଛାତ୍ରଛାତ୍ରୀଙ୍କ ସହିତ ଯଦି ସହଯୋଗ କରନ୍ତି, ତାହେଲେ କେଉଁଠି ନା କେଉଁଠି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବା ସ୍ୱାଭାବିକ। ତାର ଉଦାହରଣ ବର୍ତ୍ତମାନ ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ଫଳରେ ଦେଖିବାକୁ ମିଳିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।